ନ୍ୟାୟପାଳିକା ବିରୁଦ୍ଧରେ ସତ୍ୟାଗ୍ରହର ଆଶ୍ରୟ ନେବା ଏବଂ ତା ପୁଣି ଜଣେ ପ୍ରତିଷ୍ଠିତ ରାଜନେତା, ଯିଏକି ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, ଜ୍ଞାନୀ ପଢ଼ୁଆ ଲୋକ, ମୁଁ ଭାବୁଛି ପ୍ରଥମ ଘଟଣା। କାହିଁକି ନେଉଛନ୍ତି ସେ? କାହିଁକି ଆଜି ସେ ଘୋଷଣା କରିଛନ୍ତି? ଦିଲ୍ଲୀ ଲିକର କେସ୍, ମଦ ଦୁର୍ନୀତି କୁହନ୍ତୁ, ମଦ ଚୋରି ଘଟଣା କୁହନ୍ତୁ, ଏହି ମାମଲାରେ ଆମ୍ ଆଦମୀ ପାର୍ଟିର ସରକାର ବିରୁଦ୍ଧରେ ଦିଲ୍ଲୀର ଯେଉଁ ମାମଲା ହେଲା, ସିବିଆଇ କଲା ଏବଂ ଏଥିରେ କହିଲେ ଖାଲି ସିବିଆଇ କଲା, ତାପରେ ଏଥିରେ ମନି ଟ୍ରେଲ୍ ହେଇଛି ବୋଲି କୁହାଗଲା, ଇଡି ମଧ୍ୟ ପଶିଲା ଏବଂ ଏ ମାମଲାରେ ଆଙ୍କର ଆମ୍ ଆଦମୀ ପାର୍ଟିର ବହୁ ନେତା, ପ୍ରଥମେ ତ ସତ୍ୟେନ୍ଦ୍ର ଜୈନ, ତାପରେ ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ଗିରଫ ହେଲେ। ଶେଷକୁ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରାଗଲା। ସିବିଆଇ, ଇଡି ଦୁଇ ଜଣ ଯାକ ଲାଗିଗଲେ, ଇଏ ଚୋରି କରିଛନ୍ତି। ତାଙ୍କୁ ଜାମିନ ବି ବହୁତ ଦିନ ଦେଲେନି, ମାସ ମାସ ଧରି ଜେଲରେ ରହିଲେ ସେମାନେ। ସିସୋଦିଆ ତ ବର୍ଷରୁ ଅଧିକ କାଳ ଜେଲ ରହିଲେ, ସଞ୍ଜୟ ସିଂ ଜେଲ ରହିକି ଜେଲରୁ ଆସିଲେ। ଏତେ ବଡ଼ ଅପରାଧ ଘଟଣାରେ ସେମାନଙ୍କ ବିରୁଦ୍ଧରେ ବହୁତ ଦିନ ପର୍ଯ୍ୟନ୍ତ ଚାର୍ଜସିଟ୍ ହେଲାନି, ଚାର୍ଜସିଟ୍ ହେଲା ନାହିଁ। ବିନା ଚାର୍ଜସିଟ୍ ସେ ମକଦ୍ଦମା କଲେ, ଲାଗି ଲାଗି ଦିଲ୍ଲୀ ସରକାରକୁ ବଦନାମ କରିଦେଲେ ଯେ ଏମାନେ ମଦ ଚୋରି କରିଛନ୍ତି, ମଦ ମାମଲା ଦୁର୍ନୀତି କରିଛନ୍ତି, ଶହ ଶହ କୋଟି ଟଙ୍କା ନେଇଛନ୍ତି, ଏଠି ନେଇଛନ୍ତି, ସେଠି ନେଇଛନ୍ତି। ସିବିଆଇ ଇଡି ଲାଗିଗଲେ। କିନ୍ତୁ ଯେତେବେଳେ ମାମଲା ଚାର୍ଜସିଟ୍ ହେଇକି ଗଲା ମାମଲା କୋର୍ଟକୁ, ସେତେବେଳେ ଆଉ କ୍ଷମତାରେ ସେ ନାହାନ୍ତି। ଟ୍ରାଏଲ୍ କୋର୍ଟ କ'ଣ କହିଲା? ଟ୍ରାଏଲ୍ କହିଲା କଥା ଏଥିରେ କିଛି ମାମଲା ହିଁ ନାହିଁ। ଆକ୍ଚୁଆଲି there is no, ଯେଉଁ ଯେଉଁ କ୍ଷେତ୍ରରେ ମାମଲା ଦାୟର କରିଥିଲେ ଏଥିରେ କୌଣସି ଏଭିଡେନ୍ସ ହିଁ ନାହିଁ କି ତଥ୍ୟ ହିଁ ନାହିଁ। There is no trial court ବିଲକୁଲ ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରି ଖଲାସ କରିଦେଲା। ଏ ଚାର୍ଜସିଟ୍ ପରେ ତ ସେ ଚାର୍ଜ ଫ୍ରେମ୍ ହେଇକି ସେମାନେ କରିବେ ନା। There is no material to frame a charge against them. ସେଥିରେ ଅରବିନ୍ଦ କେଜ୍ରିୱାଲ ଖଲାସ ହେଲେ। ଅରବିନ୍ଦ ଯେଉଁଦିନ ଖଲାସ ହେଲେ, immediately CBI Government of India ଗଲେ, ଆମେ ସୁପ୍ରିମକୋର୍ଟକୁ, ହାଇକୋର୍ଟକୁ ଯିବୁ ଏବଂ ହାଇକୋର୍ଟରେ ଇଏ ରହିବନି। କେମିତି ଜାଣିଲେ ସେ ହାଇକୋର୍ଟରେ ରହିବନି କହିଦେଲେ ଏବଂ ସେ ହାଇକୋର୍ଟକୁ ଗଲେ। ହାଇକୋର୍ଟ ଯେତେବେଳେ ଗଲା, ହାଇକୋର୍ଟରେ ଯେଉଁ ଜଜ୍ଙ୍କ ପାଖକୁ ଏଇଟା ଲିଷ୍ଟେଡ଼ ହେଇଗଲା, ସେ ଆଗରୁ ସେଟିଂ ହେଇଥିଲା କି ନାହିଁ କହିହେବ ନାହିଁ, କିନ୍ତୁ ଯେଉଁ ଜଜ୍ ପାଖକୁ ଗଲା, ଜଷ୍ଟିସ୍ ଶର୍ମା, ଜଣାଶୁଣା ମହିଳା ଜଜ୍, ସିଏ ଅରବିନ୍ଦ କେଜ୍ରିୱାଲ ସିଏ ଅଦାଲତରେ କହିଲେ ଯେ ଆପଣ ମୋ କେସ୍ ଶୁଣନ୍ତୁ ନାହିଁ, କାରଣ ଆପଣ ବିରୁଦ୍ଧରେ ଯିବେ, କାହିଁକିନା ଆପଣ ମୋ ବିରୁଦ୍ଧରେ ବିଜେପି କଥା, ବିଜେପି ବିରୋଧୀ, ମୁଁ ନରେନ୍ଦ୍ର ମୋଦିଙ୍କ ବିରୋଧୀ, ମୁଁ ଅମିତ ଶାହାଙ୍କ ବିରୋଧୀ, ମୁଁ ବିଜେପି ଆଦର୍ଶର ବିରୋଧୀ, ମୁଁ ବରାବର ତାଙ୍କ ବିରୁଦ୍ଧରେ କାମ କରୁଛି। ଆପଣ ବିଜେପି ସହିତ ଜଡ଼ିତ, ଆପଣ ଆର୍ଏସ୍ ସହିତ ଜଡ଼ିତ, ଆପଣ କେତେ ଥର ଆର୍ଏସ୍ଏସ୍ର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛି, ତାର ତାଲିକା ମଧ୍ୟ କୋର୍ଟରେ ଦାଖଲ କଲେ। ଆର୍ଗୁମେଣ୍ଟ ନିଜ ତରଫରୁ, ତାଙ୍କ ଓକିଲ ନଥିଲା, ନିଜେ ଆର୍ଗୁମେଣ୍ଟ କଲେ, ଓକିଲ ଜଜ୍ ମଧ୍ୟ ଶୁଣିଲେ। 2 ଦିନ 3 ଦିନ ଆଫିଡେଭିଟ୍ ସତ୍ୟପାଠ ଦେଇ ଦାଖଲ କଲେ ଏବଂ କହିଲେ ଆପଣଙ୍କର ପିଲାମାନେ ସରକାରୀ ଓକିଲ, ଅମୁକ ସଂସ୍ଥାରେ ସରକାରୀ ଓକିଲ ଅଛନ୍ତି, ଆପଣ ଗୋଟେ ସରକାରୀ ସପକ୍ଷବାଦୀ ବ୍ୟକ୍ତିବିଶେଷ, ତେଣୁ ମୋ ମାମଲା ଯେଉଁଟାକି ସିଧାସଳଖ ମୋ ମାମଲାଟା ହେଉଛି ଶାସକ ବିଜେପି ପକ୍ଷରୁ ମୋତେ ହଇରାଣ କରିବା ପାଇଁ, ବଦନାମ କରିବା ପାଇଁ କରାଯାଇଥିଲା ଏବଂ ନିମ୍ନ ଅଦାଲତ ମୋତେ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିଛି, କହିଛି, କାରଣ ମୋ ବିରୁଦ୍ଧରେ କୌଣସି ମାମଲା ହିଁ ଆକ୍ଚୁଆଲି ନାହିଁ। ଏବଂ ସେମାନେ ଅପିଲ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଆସିଛି ଅପିଲରେ, ଆପଣ ଏ କେସ୍ ଶୁଣନ୍ତୁନି। ଆପଣ ଏ କେସ୍ ଶୁଣିଲେ ମୁଁ ଆପଣଙ୍କଠୁ ନ୍ୟାୟ ଆଶା କରୁନାହିଁ। ତେଣୁ ଆପଣ ଜେନେରାଲି ଆପଣ ଜାଣିଛନ୍ତି, ଜଣେ ଜଜ୍ଙ୍କ ବିରୁଦ୍ଧରେ, ଜଜ୍ଙ୍କର କ୍ରେଡ଼ିବିଲିଟି ବିଷୟରେ, ଜଜ୍ଙ୍କର ଇଏ ନେଇ ଯେତେବେଳେ ଅଭିଯୋଗ ହୁଏ, ସାଧାରଣତଃ ସେ ଜଜ୍ ଘୋଷଣା କରନ୍ତି, ଏ କେସ୍ ମୁଁ ଶୁଣିବିନି, ଅନ୍ୟ ଜଣେ ଶୁଣନ୍ତୁ। କିନ୍ତୁ ସେ ଜଜ୍ ସେ କଥା କଲେନି। ଏ 2 ଦିନ 3 ଦିନ ଆର୍ଗୁମେଣ୍ଟ ପରେ ସେ କହିଲେ, ମୁଁ ଆର ରାୟ ଦେବି। ଆଉ ରାୟ ଦେଲେ, କହିଲେ, ଆଜ୍ଞା, ଏସବୁ ଆର୍ଗୁମେଣ୍ଟର କିଛି ମାନେ ନାହିଁ। ମୁଁ RSS ଇଏକୁ ଯାଉଥିଲି ଅର୍ଥ ନୁହଁ ମୁଁ ବାୟସ୍ଡ। ମୋ ପିଲା ସରକାରୀ ଓକିଲ କେଉଁଠି ଅଛନ୍ତି, ତା ଅର୍ଥ ନୁହଁ ମୁଁ ବାୟସ୍ଡ କହି କହିଲେ ମୁଁ ଶୁଣିବି। ବର୍ତ୍ତମାନ ସେ କେସ୍ରେ ଶୁଣାଣି ହେବ। ଯେ ଶୁଣାଣି ଆରମ୍ଭ ପାଇଁକା ହେଇଛି, ଆଜି ଅରବିନ୍ଦ କେଜ୍ରିୱାଲ ତାର ପ୍ରତିବାଦ କରି ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ସେ କହିଛନ୍ତି, ଅଦାଲତରେ ଶୁଣାଣି ହେଇପାରେ, କିନ୍ତୁ ମୁଁ ଅଦାଲତରେ ହାଜର ହେବି ନାହିଁ। ଅଦାଲତରେ ମୋ ତରଫରୁ କୌଣସି ଓକିଲ ରହିବେ ନାହିଁ। ମୁଁ କୌଣସି ଯୁକ୍ତି କରିବି ନାହିଁ। ଯାହା ମୋତେ ଦଣ୍ଡ ଦିଅନ୍ତୁ ଦିଅନ୍ତୁ, କାରଣ ମୋର ନିର୍ଦ୍ଦୋଷ ଲୋକ। ମୁଁ କହୁଛି, ଏଇ ଜଜ୍ଙ୍କଠୁ ମୁଁ ନ୍ୟାୟ ଚାହୁଁନାହିଁ। ତଥାପି ଆପଣ ଏ ମାମଲା ବିଚାର କରୁଛନ୍ତି, କାରଣ ଆପଣଙ୍କ ଅଣ୍ଡରରେ ଏ ବିଚାର ହେଲେ ଆପଣ ମୋ ବିରୁଦ୍ଧରେ ଯିବେ, ମୋତେ ଜଳଜଳି ଦେଖାଯାଉଛି, ଆପଣ ଜଣେ ନିରପେକ୍ଷ ଜଜ୍ ନୁହନ୍ତି ବୋଲି ସିଧାସଳଖ ସେ କହିଲେ। ଆପଣ ଭାବନ୍ତୁ, ହାଇକୋର୍ଟ ଷ୍ଟେଜରେ ଥିବା ଜଣେ ଜଜ୍ ବିଷୟରେ ଏପରି ଅଭିଯୋଗ ହେବା ଏବଂ ଅଭିଯୋଗ ସତ୍ତ୍ୱେ ଜଜ୍ ସେ ମାମଲା ଶୁଣିବା ଏବଂ ଶୁଣିଲା ପରେ ଅରବିନ୍ଦ କେଜ୍ରିୱାଲ ସତ୍ୟାଗ୍ରହର ଆଶ୍ରୟ ନେବା ଏବଂ ଆପଣ ଯାହା ହେଲେ ମଧ୍ୟ ସେ ମାମଲାରେ ମୁଁ କୋର୍ଟକୁ ଯିବି ନାହିଁ, କୋର୍ଟରେ ମୋ ପକ୍ଷ ଦେବି ନାହିଁ, ମୋର କୌଣସି ଓକିଲ ବି ରହିବେ ନାହିଁ, ହାଇକୋର୍ଟ ଏକତରଫା ଭାବରେ ଯାହା ନିଷ୍ପତ୍ତି ନେବେ ନିଅନ୍ତୁ।